ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଏକ୍ଜାମ୍ ପାଇଁ ପଢ଼ାପଢ଼ି ଚାଲିଛି ଠିକ୍ରେ? ତାହେଲେ ଆଜି ଆମେ ଏକ୍ଜାମ୍ ପାଇଁ କେତେଟା ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଏଇଠି ଦେଖ କ'ଣ ରହିଛି ଆମର first question, when is the World Population Day observed? କେଉଁ ଦିନ ୱାର୍ଲଡ ପପୁଲେସନ୍ ଡେ ପାଳନ କରାଯାଇଥାଏ? Option A, 31st May, option B, 4th October, option C, 10th December, option number D, 11 July. ଆ ଭିତରୁ କେଉଁ ଦିନ ଆମର ୱାର୍ଲଡ ପପୁଲେସନ୍ ଡେ ପାଳନ କରାଯାଇଥାଏ? କ'ଣ ହେବ ଆନ୍ସର୍ କହିଲ? ଅପସନ୍ ନମ୍ବର ଡି, 11 ଜୁଲାଇରେ ଆମର ୱାର୍ଲଡ ପପୁଲେସନ୍ ଡେ ଅବଜର୍ଭ ମାନେ ପାଳନ କରାଯାଇଥାଏ। କ'ଣ ପାଇଁ? ଜନସଂଖ୍ୟା ବୃଦ୍ଧି ହେବା ଦ୍ୱାରା ଯାହା ବି ସବୁ ଅସୁବିଧା ହେଉଛି, ସେସବୁ ଅସୁବିଧା ଲୋକଙ୍କ ନଜରକୁ ଆସୁ ଏବଂ ଏ ଯେଉଁ ୱାର୍ଲଡ ପପୁଲେସନଟା ଆମର ବଢ଼ି ବଢ଼ି ଚାଲିଛି, ସେଇଟା ଟିକେ କମ୍ କରିବା ପାଇଁ ସେହି ଉଦ୍ଦେଶ୍ୟରେ ୱାର୍ଲଡ ପପୁଲେସନ୍ ଡେ 11 ଜୁଲାଇରେ ପାଳନ କରାଯାଇଥାଏ। Next question, what is the name of the highest civilian award in India? ଭାରତର ସବୁଠାରୁ ବଡ଼ ସିଭିଲିଆନ ଆୱାର୍ଡର ନାଁ କ'ଣ ପଚରା ହେଇଛି। ଅପସନରେ ରହିଛି ଏଇଠି ତୁମର ଭାରତ ରତ୍ନ, ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ। ତା ଭିତରୁ କେଉଁଟା ହେବ correct answer? Option number A, Bharat Ratna. ଭାରତର ସବୁଠାରୁ ବଡ଼ ସିଭିଲିଆନ ଆୱାର୍ଡ ହେଉଛି ଭାରତ ରତ୍ନ। ତାହେଲେ ପ୍ରଥମ ଭାରତ ରତ୍ନ ଆୱାର୍ଡ କାହାକୁ ମିଳିଥିଲା, ସେଇଟାର ଆନ୍ସର ତୁମମାନେ କମେଣ୍ଟ ସେକ୍ସନରେ ଜଣାଇବ। Next question number 3, what is the name of the largest Indian state by area? Area ଦୃଷ୍ଟିରୁ ସବୁଠାରୁ ବଡ଼ ରାଜ୍ୟ କିଏ ଆସିବ ଭାରତର? ମାନେ ଭାରତର ସବୁଠାରୁ ବଡ଼ ରାଜ୍ୟ ଏରିଆ ଦୃଷ୍ଟିରୁ କିଏ ରହିବ? ଅପସନରେ ରହିଛି ଆମର ଓଡ଼ିଶା, ବିହାର, ରାଜସ୍ଥାନ, ମହାରାଷ୍ଟ୍ର। ତାହେଲେ ଭାରତର ଏରିଆ ଯଦି ଆମେ ନଜରରେ ରଖିବା, ଏରିଆ ଦୃଷ୍ଟିରୁ ସବୁଠାରୁ ବଡ଼ ରାଜ୍ୟ ଆସିଯିବ ରାଜସ୍ଥାନ। ସେଥିପାଇଁ ଏଇଠି ଆମର ଅପସନ୍ ନମ୍ବର ସି ହେଇଯିବ correct answer. What is the name of the highest mountain peak in Odisha? ଓଡ଼ିଶାରେ ସବୁଠାରୁ ବଡ଼ ପର୍ବତ ଶିଖରର ନାମ କ'ଣ? Option number A, Mount Everest, option number B, Deomali, option number C, Nanda Devi, option number D, Mahendragiri. ତାହେଲେ ଓଡ଼ିଶାରେ ଏଇଠି ପଚରା ହେଇଛି, ତ ଓଡ଼ିଶାରେ ସବୁଠାରୁ ବଡ଼ ପର୍ବତ ଶିଖର କିଏ ରହିଥାଏ? Option number B, Deomali. Deomali କେଉଁଠି ରହିଛି? କୋରାପୁଟ ଜିଲ୍ଲାରେ, ଏବାଉଟ୍ 1672 ମିଟର ରହିଥାଏ। ଠିକ୍ ଅଛି। ଏବଂ ଏଇଟା ହେଇଗଲା ଓଡ଼ିଶାର ସବୁଠାରୁ ବଡ଼ ପର୍ବତ ଶିଖର, ଯେଉଁଟାକି ଆମର କୋରାପୁଟ ଜିଲ୍ଲାରେ ରହିଛି। ନେକ୍ସଟ, ମାଉଣ୍ଟ ଏଭରେଷ୍ଟ କ'ଣ? ଏଇଟା ସମସ୍ତେ ଜାଣିଥିବ। ୱାର୍ଲଡର ସବୁଠାରୁ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି Mount Everest, highest mountain peak in the world. ଏଇଟା ଏବାଉଟ୍ କେତେ ରହିଥାଏ ଆମର କହିଲ? 8848.86 ମିଟର ପାଖାପାଖି ଏଇଟା ରହିଥାଏ। ନେକ୍ସଟ ରହିଲା ନନ୍ଦା ଦେବୀ। ନନ୍ଦା ଦେବୀ ହେଉଛି second highest mountain peak in India. ଇଣ୍ଡିଆର second highest mountain peak, second highest mountain peak in India. Next, Mahendragiri ଆମର କେଉଁଠି ରହିଥାଏ? ପାରଲାଖେମୁଣ୍ଡିରେ ରହିଥାଏ, ଗଜପତି ଜିଲ୍ଲାରେ। ତାହେଲେ ବୁଝିପାରିଲ, ମାଉଣ୍ଟ ଏଭରେଷ୍ଟ ହେଉଛି ଆମର ୱାର୍ଲଡର ସବୁଠାରୁ ବଡ଼ ମାଉଣ୍ଟେନ୍ ପିକ୍ ଏବଂ ଓଡ଼ିଶାର ସବୁଠାରୁ ବଡ଼ ମାଉଣ୍ଟେନ୍ ପିକ୍ ଯଦି ପଚରା ହେଇଛି, ସେଇଠି ଆସିବ ଦେଓମାଳି, ଯେଉଁଟାକି କୋରାପୁଟ ଜିଲ୍ଲାରେ ରହିଛି। ନେକ୍ସଟ ରହିଲା ନନ୍ଦା ଦେବୀ। ନନ୍ଦା ଦେବୀ ହେଉଛି second highest mountain peak in India. ମହେନ୍ଦ୍ରଗିରିଟା ଆମର ରହିଥାଏ ଗଜପତି ଜିଲ୍ଲାର ପାରଲାଖେମୁଣ୍ଡିରେ। ନେକ୍ସଟ ଆମର ଇଣ୍ଡିଆର ସବୁଠାରୁ ବଡ଼ ମାଉଣ୍ଟେନ୍ ପିକ୍ର ନାଁ କ'ଣ? କାଞ୍ଚନଜଙ୍ଗା। ଏଇଠି ଲେଖିଦେଉଛି ମୁଁ, highest mountain peak in India. ଯଦି ଇଣ୍ଡିଆର ସବୁଠାରୁ ବଡ଼ ପର୍ବତ ଶିଖର ପଚରା ହେଇଛି, ତାହେଲେ କାଞ୍ଚନଜଙ୍ଗା ହେବ। ଯଦି ଓଡ଼ିଶାର ସବୁଠାରୁ ବଡ଼ ପର୍ବତ ଶିଖର ପଚରାଯାଇଛି, ତାହେଲେ ଦେଓମାଳି ହେବ। ଯଦି ୱାର୍ଲଡର ସବୁଠାରୁ ବଡ଼ ପର୍ବତ ଶିଖର ପଚରାଯାଇଛି, ତାହେଲେ ସେଇଠି ଆନ୍ସର କ'ଣ ଆସିବ? Mount Everest. Next question, which Indian state is known as The God's own country? ଚାରିଆଡ଼େ ତୁମକୁ ଷ୍ଟେଟ୍ର ନାଁ ଦିଆଯାଇଛି, ଓଡ଼ିଶା, କେରଲା, ଆସାମ, ଆନ୍ଧ୍ରପ୍ରଦେଶ। ତାହେଲେ ଆ ଭିତରୁ କେଉଁ ଷ୍ଟେଟ୍ଟା ଗଡ୍ସ ଓନ୍ କଣ୍ଟ୍ରି ନାଁରେ ଜଣାଶୁଣା? ଅପସନ୍ ନମ୍ବର ବି, କେରଲା। କ'ଣ ପାଇଁ? ତାର ଡାଇଭର୍ସିଟି ଏବଂ ନେଚର, ତାର ଯେଉଁ ବ୍ୟୁଟି ରହିଛି, ଚାରିଆଡ଼େ ହରା ଭରା ବହୁତ ସାରା ନ୍ୟାଚୁରାଲ ସ୍ପଟ୍ ରହିଛି। ତ ସେଇ ସୁନ୍ଦରତା ଦୃଷ୍ଟିକୁ ରଖିକି ତାକୁ କ'ଣ ଗଡ୍ସ ଓନ୍ କଣ୍ଟ୍ରି ବୋଲି ନାଁ ଦିଆଯାଇଛି। ଏବଂ କେରଲାର ଗୋଟିଏ ବହୁତ ହି ବଡ଼ ଫେଷ୍ଟିଭାଲ କ'ଣ ରହିଥାଏ? ଓନମ୍। ବୁଝିପାରିଲ? ତ ଏଇଠି ଆମର କରେକ୍ଟ ଆନ୍ସର ଆସିବ option number B, Kerala. Next question number 6, who is known as the father of the Indian Constitution? Option A, B.R. Ambedkar. Option number B, Jawaharlal Nehru. Option number C, Mahatma Gandhi. Option number D, James Madison. କାହାକୁ father of the Indian Constitution ବୋଲି କୁହାଯାଇଥାଏ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର, ବି.ଆର୍. ଆମ୍ବେଦକର। ତାହେଲେ ବି.ଆର୍. ଆମ୍ବେଦକର ଫୁଲ୍ ନାଁ କ'ଣ ଆସିବ? ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ଆମ୍ବେଦକର ମଧ୍ୟପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ, ବର୍ନ ଇନ୍ ମଧ୍ୟପ୍ରଦେଶ। ନେକ୍ସଟ, ଆମ୍ବେଦକର ଆଉ ଗୋଟେ ନାଁରେ ମଧ୍ୟ ବହୁତ ଜଣାଶୁଣା କ'ଣ? ବାବା ସାହେବ, ଅଲସୋ ନୋନ୍ ଆଜ୍ ବାବା ସାହେବ। ତାହେଲେ କ'ଣ ଜାଣିଲ? ଏଇଠି ଆମର ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର, ବି.ଆର୍. ଆମ୍ବେଦକର। ବି.ଆର୍. ଆମ୍ବେଦକର ପୁରା ନାମ ହେଉଛି ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର, ଯିଏକି ମଧ୍ୟପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କେ ଆଉ ଗୋଟେ ନାଁରେ ମଧ୍ୟ ବହୁତ ଜଣାଶୁଣା, ବାବା ସାହେବ। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେଉଁ ଆସେମ୍ବଲି ହେଇଥିଲା, କେବେ ହେଇଥିଲା? 29 ଅଗଷ୍ଟ 1947ରେ। 29 ଅଗଷ୍ଟ 1947ରେ କନଷ୍ଟିଟ୍ୟୁସନ୍ ଆସେମ୍ବଲି ଗୋଟେ ଡ୍ରାଫ୍ଟ କମିଟି କିମ୍ବା ଡ୍ରାଫ୍ଟିଂ କମିଟି ସେଟଅପ୍ କରିଥିଲେ, ଯେଉଁଟାକୁ କି କିଏ ହେଡ୍ କରୁଥିଲେ? ଡକ୍ଟର ବି.ଆର୍. ଆମ୍ବେଦକର ହେଡ୍ କରିଥିଲେ। ତେଣୁ ତାଙ୍କୁ father of the Indian Constitution ବୋଲି କୁହାଯାଇଥାଏ। Next, which is the largest coffee producing state of India? ଇଣ୍ଡିଆରେ ସବୁଠାରୁ ଅଧିକ ପରିମାଣରେ କଫି ପ୍ରଡ୍ୟୁସ୍ କରୁଥିବା ଷ୍ଟେଟ୍ କେଉଁଟା ପଚରାଯାଇଛି। ଅପସନ୍ରେ ରହିଛି ଆମର ପଞ୍ଜାବ, ତାମିଲନାଡ଼ୁ, ମେଘାଳୟ, କର୍ଣ୍ଣାଟକ। ତାମିଲନାଡ଼ୁ ମଧ୍ୟ ଅଧିକ ପରିମାଣରେ କଫି ପ୍ରଡ୍ୟୁସିଂ କରିଥାଏ, କିନ୍ତୁ ଯଦି ସବୁଠାରୁ ଅଧିକ ପଚରାଯାଇଛି କେଉଁ ଷ୍ଟେଟ୍, ତାହେଲେ ସେଠି ଆମର ଆନ୍ସର ଆସିବ ଅପସନ୍ ନମ୍ବର ଡି, କର୍ଣ୍ଣାଟକ। କିନ୍ତୁ ଟପ୍ 3 ଷ୍ଟେଟ୍ ରହିଛି, କ'ଣ କ'ଣ? ଟପ୍ 3 କଫି ପ୍ରଡ୍ୟୁସିଂ ଷ୍ଟେଟ୍ କିଏ କିଏ ଆସିବ? କର୍ଣ୍ଣାଟକ, କେରଲା ଆଣ୍ଡ ତାମିଲନାଡ଼ୁ। ଏ ତିନିଟା ଷ୍ଟେଟ୍ରୁ ସବୁଠାରୁ ଅଧିକା ପରିମାଣରେ କଫି ପ୍ରଡ୍ୟୁସ୍ କରାଯାଇଥାଏ ଏବଂ ସବୁଠୁ ଅଧିକା ପରିମାଣରେ କଫି କେଉଁଠୁ ଆସିଥାଏ ଆମର? କର୍ଣ୍ଣାଟକରୁ। ସେଥିପାଇଁ ଏଇଠି ଅପସନ୍ ନମ୍ବର ଡି ହେଇଯିବ ଆମର correct answer. Question number 8, the first Odia movie Sita Bibaha was released in the year? First Odia movie ନାଁ କ'ଣ? ସୀତା ବିବାହ ଆମେ ଜାଣିଛନ୍ତି। ସେଇଟା କେଉଁ ମସିହାରେ ରିଲିଜ୍ ହେଇଥିଲା? କ୍ୱେଶ୍ଚନ୍ ଆମକୁ ସେଇଟା ପଚରାଯାଇଛି। ଅପସନ୍ରେ ରହିଛି 1936, 1942, 1945, 1947। ଏଇଠି ଆମର କରେକ୍ଟ ଆନ୍ସର ଆସିବ ଅପସନ୍ ନମ୍ବର ଏ, 1936ରେ। ପ୍ରଥମ ଓଡ଼ିଆ ଫିଲ୍ମ 1936ରେ ରିଲିଜ୍ ହେଇଥିଲା। କେଉଁ ଡେଟ୍ରେ? 28 ଏପ୍ରିଲ, 28 ଏପ୍ରିଲ। ଆଉ ମୁଭିଟାକୁ ଡିରେକ୍ଟ କିଏ କରିଥିଲେ? ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ନେକ୍ସଟ ଏଇଟା ରହିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମୁଭି, କାହିଁକିନା ଫର୍ଷ୍ଟ ମୁଭି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ରିଲିଜ୍ ହେଇଥିଲା। କଲର୍ ମୁଭି କ'ଣ ଆସିବ? First movie, colour first movie name କ'ଣ ଆସିବ? ଗପ ହେଲେ ବି ସତ। ଗପ ହେଲେ ବି ସତ କେଉଁ ମସିହାରେ ରିଲିଜ୍ ହେଇଥିଲା? 1976। ନେକ୍ସଟ, ଏଇଟାକୁ ଡିରେକ୍ଟ କରିଥିଲେ ନାଗେନ ରୟ।
ତାହେଲେ ବୁଝିପାରିଲ, ଓଡ଼ିଆରେ ସବୁଠାରୁ ଫର୍ଷ୍ଟ ମୁଭି ଆସିବ ସୀତା ବିବାହ, ଯେଉଁଟାକି 1936 28 ଏପ୍ରିଲରେ ରିଲିଜ୍ ହେଇଥିଲା, ଯାହାକୁ କି ଡିରେକ୍ଟ କରିଥିଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ନେକ୍ସଟ ଯଦି କଲର୍ ଫର୍ଷ୍ଟ ମୁଭି ପଚରା ହୁଏ, ତାହେଲେ ସେଇଟା କ'ଣ ଆସିବ ମୁଭିର ନାଁ? ଗପ ହେଲେ ବି ସତ, ଯେଉଁଟାକି 1976ରେ ରିଲିଜ୍ ହେଇଥିଲା, ଡିରେକ୍ଟ କରିଥିଲେ ନାଗେନ ରୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ହୁ ରୋଟ୍ ଅର୍ଥଶାସ୍ତ୍ର? ଅର୍ଥଶାସ୍ତ୍ର କିଏ ଲେଖିଥିଲେ? Option A Chanakya, option B Kalidasa, option C Aryabhata, option D none of these. ଅର୍ଥଶାସ୍ତ୍ର ଲେଖିଥିଲେ ଚାଣକ୍ୟ, ସେଥିପାଇଁ ଏଇଠି ଅପସନ୍ ନମ୍ବର ଏ ଆସିବ ଆମର କରେକ୍ଟ ଆନ୍ସର। ଚାଣକ୍ୟ ଆଉ କେଉଁ ନାଁରେ ଅଧିକ ଜଣାଶୁଣା? Kautilya, also known as Kautilya. ଏବଂ ତାଙ୍କର ଓରିଜିନାଲ ନାଁ କିମ୍ବା ଚାଇଲ୍ଡହୁଡ୍ ନେମ୍ କ'ଣ ଥିଲା? ବିଷ୍ଣୁଗୁପ୍ତ। ଅର୍ଥଶାସ୍ତ୍ର କେଉଁ ଭାଷାରେ ଲେଖାଯାଇଥିଲା? ସଂସ୍କୃତ ଭାଷାରେ। ଏବଂ କୌଟିଲ୍ୟ ନାଁରେ ମଧ୍ୟ ଚାଣକ୍ୟ ବହୁ ଜଣାଶୁଣା ଥିଲେ। ତାଙ୍କର ଚାଇଲ୍ଡହୁଡ୍ କିମ୍ବା ଓରିଜିନାଲ ନାଁ କ'ଣ ଥିଲା? Vishnugupta. Next question number 10, the war between India and Pakistan in 1999 is known as? 1999ରେ India ଆଉ ପାକିସ୍ତାନ ମଧ୍ୟରେ ଯେଉଁ ଯୁଦ୍ଧ ହେଇଥିଲା, ସେଇ ଯୁଦ୍ଧର ନାଁ କ'ଣ ପଚରାଯାଇଛି। ଅପସନ୍ରେ କ'ଣ କ'ଣ ରହିଛି ଦେଖ, Kashmir war, option number B Kargil war, option number C India Pakistan war, option number D Mumbai attack. କେଉଁ ଅପସନ୍ଟା ଏଇଠି ଆମର କରେକ୍ଟ ହେବ? Option number B, Kargil war ବୋଲି ନାଁ ଦିଆଯାଇଥିଲା। କ'ଣ ପାଇଁ? କାହିଁକି ନା ଯେଉଁ ଇଣ୍ଡିଆ ପାକିସ୍ତାନ ଭିତରେ ଯୁଦ୍ଧ ହେଇଥିଲା, ସେଇଟା କାର୍ଗିଲ ସିଟିରେ ହେଇଥିଲା। କେଉଁଠି? War took place in the city of Kargil. କାର୍ଗିଲଟା କୋଉଠି ରହିଛି? Locate in Union Territory of Ladakh. ବୁଝିପାରିଲ? ସେଥିପାଇଁ ଏହି ଯୁଦ୍ଧର ନାଁ କାର୍ଗିଲ ୱାର ଦିଆଯାଇଥିଲା ଏବଂ ଇଣ୍ଡିଆ ଜିତିଥିଲା। India won this battle. 1999 ମସିହାରେ ଇଣ୍ଡିଆ ପାକିସ୍ତାନ ଭିତରେ ଯେଉଁ ଯୁଦ୍ଧ ହେଇଥିଲା, ସେ ଯୁଦ୍ଧର ନାଁ ଦିଆଯାଇଥିଲା କାର୍ଗିଲ ୱାର। ଏବଂ କିଏ ଜିତିଥିଲେ ଯୁଦ୍ଧରେ? ଇଣ୍ଡିଆ ଜିତିଥିଲା। Next question, which is the first country to win Cricket World Cup? Cricket World Cup କୁ ICC match ବୋଲି କୁହାଯାଇଥାଏ। ତ କେଉଁ ଦେଶଟା ଫର୍ଷ୍ଟ କ୍ରିକେଟ ୱାର୍ଲଡ କପ୍ ଜିତିଥିଲେ ବୋଲି ପଚରାଯାଇଛି। Option number A India, option number B Australia, option number C West Indies, option number D England. ଏଠି କରେକ୍ଟ ଆନ୍ସର ଆସିଯିବ option number C, West Indies. ଏବଂ ଫର୍ଷ୍ଟ କ୍ରିକେଟ ୱାର୍ଲଡ କପ୍ କେଉଁଠି ହେଇଥିଲା? ଇଂଲଣ୍ଡରେ ହେଇଥିଲା। Organised in England, organised in England ହେଇଥିଲା, ମାନେ ଜୁନ୍ 1975ରେ ହେଇଥିଲା। ଠିକ୍ ଅଛି, ଜୁନ୍ 1975ରେ ଫର୍ଷ୍ଟ କ୍ରିକେଟ ୱାର୍ଲଡ କପ୍ ହେଇଥିଲା ଇଂଲଣ୍ଡରେ, ଯେଉଁଥିରେ କି କିଏ ଜିତିଥିଲେ? ୱେଷ୍ଟ ଇଣ୍ଡିଜରେ। ଏବଂ ଇଣ୍ଡିଆ କେବେ ଜିତିଥିଲା? ଜୁନ୍ 25, 1983 ମସିହାରେ ଇଣ୍ଡିଆ ଜିତିଥିଲା Cricket World Cup. Question number 12, dash is the capital of Russia. ରଷିଆର କ୍ୟାପିଟାଲର ନାଁ କ'ଣ ପଚରାଯାଇଛି? Option number A Moscow, option number B New Delhi, option number C Havana, option number D Kabul. ତାହେଲେ ରଷିଆର କ୍ୟାପିଟାଲର ନାଁ କ'ଣ ଆସିବ? ଅପସନ୍ ନମ୍ବର ଏ ଏଇଠି ହେଇଯିବ କରେକ୍ଟ ଆନ୍ସର। ମସ୍କୋ ବୋଲି କୁହାଯାଇଥାଏ ରଷିଆର କ୍ୟାପିଟାଲକୁ। ନ୍ୟୁ ଦିଲ୍ଲୀ କାହାର କ୍ୟାପିଟାଲ? ଇଣ୍ଡିଆର। ନେକ୍ସଟ ହାଭାନା କେଉଁ କଣ୍ଟ୍ରିର capital? Cuba. Kabul Afghanistan. Which is the smallest planet in our solar system? Solar system ରେ ସବୁଠାରୁ ଛୋଟ ପ୍ଲାନେଟ୍ କିଏ? Option A Jupiter, option B Mars, option C Mercury, option number D Venus. Correct answer ହେବ ମର୍କ୍ୟୁରି। ମର୍କ୍ୟୁରି ହେଉଛି ସବୁଠାରୁ ଛୋଟ, ସ୍ମଲେଷ୍ଟ ପ୍ଲାନେଟ୍ ଏବଂ ମାର୍ସ କ'ଣ? ରେଡ୍ ପ୍ଲାନେଟ୍ ବୋଲି କୁହାଯାଇଥାଏ। ଏବଂ ଜୁପିଟର ଆସିବ ସବୁଠାରୁ ଲାର୍ଜେଷ୍ଟ ପ୍ଲାନେଟ୍। ଏବଂ ଭିନସ୍ ଆମର ରହିଥାଏ ସବୁଠାରୁ ହଟେଷ୍ଟ ପ୍ଲାନେଟ୍। ତାହେଲେ ବୁଝିପାରିଲ, କ୍ୱେଶ୍ଚିନ୍ରେ ଆମକୁ ପଚରାଯାଇଥିଲା ସବୁଠାରୁ ସ୍ମଲେଷ୍ଟ ପ୍ଲାନେଟ୍ କିଏ ଆସିବ? ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ମର୍କ୍ୟୁରୀ। ମର୍କ୍ୟୁରୀ ହେଉଛି ସବୁଠାରୁ ଛୋଟ ପ୍ଲାନେଟ୍। ନେକ୍ସଟ ମାର୍ସକୁ କ'ଣ କୁହାଯାଇଥାଏ? ରେଡ୍ ପ୍ଲାନେଟ୍ ବୋଲି କୁହାଯାଇଥାଏ। ଜୁପିଟର ହେଇଯିବ ସବୁଠାରୁ ଲାର୍ଜେଷ୍ଟ ପ୍ଲାନେଟ୍ ଏବଂ ଭିନସ୍ କ'ଣ? ସବୁଠାରୁ hottest planet. Next question, which country is known as land of the rising sun? କୋଉ କଣ୍ଟ୍ରିକୁ land of the rising sun ବୋଲି କୁହାଯାଇଥାଏ? Option number A Japan, option number B India, option number C North Korea, option number D Indonesia. ଆ ଭିତରେ କୋଉଟା କରେକ୍ଟ ହେବ? Option number A Japan. Japan ଦେଶକୁ land of the rising sun ବୋଲି କୁହାଯାଇଥାଏ। Next question number 15, Bihu is the folk dance form of which state? Bihu dance ଫର୍ମଟା କୋଉ ଷ୍ଟେଟ୍ର? Option A Odisha, option B Assam, option C Bihar, option D Kerala. Correct answer ହେବ ଆସାମ। ଆସାମର ଫୋକ୍ ଡ୍ୟାନ୍ସ ଫର୍ମ ହେଉଛି ବିହୁ। ଠିକ୍ ସେମିତି ବିହାରର କ'ଣ ଆସିବ? ଝିଲିଝିଆ। ନେକ୍ସଟ କେରଲା, କେରଲାର ଆସିବ କଥକଲି। ଏବଂ ଓଡ଼ିଶାର ଫୋକ୍ ଡ୍ୟାନ୍ସ ଫର୍ମ ଆସିବ ଯେମିତିକି ଛଉ, ନେକ୍ସଟ ଡାଲଖାଇ, ଗୋଟିପୁଅ। ଏଇସବୁ ହୋଇଗଲା ଓଡ଼ିଶାର ଗୋଟିଏ ଗୋଟିଏ ଫୋକ୍ ଡ୍ୟାନ୍ସ ଫର୍ମ। ଏବଂ ଯଦି କ୍ଲାସିକାଲ ଡ୍ୟାନ୍ସ ଫର୍ମ ପଚରା ହେଇଛି, ତାହେଲେ ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ ଫର୍ମ କ'ଣ ଆସିବ? ଓଡ଼ିଶୀ। ବୁଝିପାରିଲ? ଆମକୁ ବିହୁର ପଚରା ଯାଇଥିଲା, ସେଥିପାଇଁ ଏଇଠି ଆମର ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର। ଆସାମର ଫୋକ୍ ଡ୍ୟାନ୍ସ ଫର୍ମ ହେଉଛି ବିହୁ। ଜିକେର ଟୋଟାଲ 15ଟା କ୍ୱେଶ୍ଚିନ୍ ଆନ୍ସର ଆମେ ଡିସ୍କସନ୍ କଲେ। ଯଦି କେଉଁଠି କିଛି ବି ଡାଉଟ୍ ରହିଛି, ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। କେତେଟା କ୍ୱେଶ୍ଚିନ୍ର ଆନ୍ସର କରେକ୍ଟଲି ଦେଇପାରିଲ, ସେଇଟା କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।